ଯେଉଁ ମୁହୂର୍ତ୍ତରୁ ତୁମେ ସବୁ ଜିନିଷରେ ଖରାପ ଦେଖିବା ବନ୍ଦ କରିଦିଅ ଏବଂ ସବୁ ଜିନିଷରେ ସୌନ୍ଦର୍ଯ୍ୟ ଦେଖିବା ଆରମ୍ଭ କର, ସେହି ମୁହୂର୍ତ୍ତରୁ ତୁମ ଜୀବନ ସୁନ୍ଦର ହେବା ଆରମ୍ଭ ହେଇଯାଏ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ପ୍ରାକୃତିକ ଉପାୟରେ ଘରୁ ମଶାକୁ ବାହାର କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ସେଥିପାଇଁ ଆମେ ଗୋଟେ ପାତ୍ର ନେବା। ଏବେ ଆମେ ଏଥିରେ 4 ଚାମଚ ଭଳି ନଡ଼ିଆ ତେଲ ଦେବା, ଯେଉଁଟାକି ଏଇଟା ନଡ଼ିଆ ତେଲଟି ମୋର ବସିଯାଇଛି, କିନ୍ତୁ 4 ଚାମଚ ଭଳି ଆପଣମାନେ ନେବେ। ଏବେ ଏଥିରେ ଆମେ ନିମ୍ ତେଲ 2 ଚାମଚ ଦେବା, ଯେଉଁଟାକି ଆପଣମାନେ ମନେ ରଖିଥିବେ, ନଡ଼ିଆ ତେଲ 4 ଚାମଚରେ ଆମର ନିମ୍ ତେଲ 2 ଚାମଚ ଦେବା। ଦେଇ ଏକୁ ଏବେ ଭଲ ଭାବରେ ମିଶେଇ ନେବା। ଏବେ ଆମର ତେଲଟି ଭଲ ଭାବରେ ମିଶିଗଲାଣି। ଏବେ ଆମେ ଏଥିରେ ପୂଜା କର୍ପୂର 4ଟି ଦେବା। ହାତରେ ତାକୁ ଗୁଣ୍ଡ କରି ଏଥିରେ ମିଶେଇ ନେବେ। ଏକୁ ଏବେ ଆପଣମାନେ ଭଲ ଭାବରେ ମିଶେଇ ନେବେ। ଏବେ ଇଏ ଆମର ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗୋଟେ ଦୀପ ନେବା। ଯଦି ଆପଣଙ୍କର ଦୀପଟି ମାଟିରେ ହେଇଥାଏ, ତାହେଲେ ବହୁତ ଭଲ। ଏବେ ଆମେ ଏଇ ଦୀପରେ ସଳିତା ଦେବା। ତାପରେ ଆମର ଯେଉଁ ପ୍ରସ୍ତୁତ କରି ରଖିଛୁ ଅଏଲଟି ଏଥିରେ ଦେବା। ଆପଣମାନଙ୍କର ଦୀପଟି ଯଦି ମାଟିରେ ହୁଏ ତାହେଲେ ଭଲ, କାରଣ ଅଧିକା ସମୟ ଜଳିବ ଆଉ ତେଲ କମ୍ ବି ଖର୍ଚ୍ଚ ହେବ। ଏବେ ଆମେ ଏଇ ଦୀପଟିକୁ ଜଳେଇ ନେବା। ଏବେ ଆପଣମାନେ ଏହି ଦୀପଟିକୁ ସେହି ସ୍ଥାନରେ ରଖନ୍ତୁ ଯେଉଁ ସ୍ଥାନରେ ମଶା ଅଧିକା ହେଉଛି। ଦେଖିବେ କିଛି ସମୟ ଭିତରେ ମଶା ଚାଲିଯିବେ। କାରଣ ଆପଣମାନେ ଜାଣିଛନ୍ତି, ମଶା ହେବା ଦ୍ୱାରା ଘରେ ଡେଙ୍ଗୁ, ମ୍ୟାଲେରିଆ ଏବଂ ଚିକେନଗୁନିଆ ଭଳି ଭୟଙ୍କର ରୋଗ ହେବାର ଆଶଙ୍କା ରହିଥାଏ। ସେଥିପାଇଁ ମଶା ଗୋଡ଼ାଇବା ପାଇଁ ମାର୍କେଟରେ ମିଳୁଥିବା କେମିକାଲ ଯୁକ୍ତ ଜିନିଷର ପ୍ରୟୋଗ କରିଥାଉ ଏବଂ ଆପଣ ଭଲସେ ଜାଣିଛନ୍ତି ଯେ କେମିକାଲ ଯୁକ୍ତ ପ୍ରଡ଼କ୍ଟ ଶରୀର ପାଇଁ କ୍ଷତିକାରକ ଅଟେ। କିମ୍ବା ଆପଣଙ୍କର ଲିକ୍ୱିଡ଼ ହେଉ କିମ୍ବା ଆପଣଙ୍କର କଏଲ୍ ବି ହେଉ, ସେଥିରେ ବାହାରୁଥିବା ଧୂଆଁ ଆମ ନିଶ୍ୱାସ ପ୍ରଶ୍ୱାସ ଦ୍ୱାରା ଆମ ଶରୀର ଭିତରକୁ ଯାଇ ପ୍ରତ୍ୟେକ ଅଙ୍ଗକୁ ବହୁତ କ୍ଷତି ପହଞ୍ଚାଇଥାଏ ଏବଂ ତା ସହିତ ମସ୍ତିଷ୍କକୁ ଦୁର୍ବଳ କରିଥାଏ। ଏବଂ ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ଏହି ଲିକ୍ୱିଡ଼ ବା କଏଲରୁ ବାହାରୁଥିବା ଧୂଆଁ ସେମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ କ୍ଷତିକାରକ ଅଟେ। ସେଥିପାଇଁ ଆପଣମାନେ ଆଜିଠାରୁ ସତର୍କ ହୋଇଯାଆନ୍ତୁ ଏବଂ ଘରେ ପ୍ରାକୃତିକ ପଦ୍ଧତିର ପ୍ରୟୋଗ କରି ମଶାକୁ ଘରୁ ବାହାର କରନ୍ତୁ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।